ଆଜି ସନ୍ଧ୍ୟାରେ କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସମେତ ଉନ୍ନୟନ କମିଶନର ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ ଜିଲ୍ଲାପାଳମାନେ ଉପସ୍ଥିତ ରହିବା ସୂଚନା ମିଳିଛି। ରାଜ୍ୟରେ କୋଭିଡ ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ସରକାର। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ରାଜ୍ୟରେ କୋଭିଡ ସ୍ଥିତି କିଭଳି ରହିଛି ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ପ୍ରୀତିକାନ୍ତ।
ପ୍ରିୟ, ଆଜି ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସୁଛି। ଏ ବୈଠକ କୋଭିଡ, ରାଜ୍ୟରେ ଯୋଉ ବର୍ତ୍ତମାନ କୋଭିଡ ସିଚୁଏସନ ରହିଛି ତାରି ଉପରେ ସ୍ଥିତି ତଦାରଖ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଇ ଯୋଉ ବୈଠକରେ ଯୋଉ ବରିଷ୍ଠ ଅଧିକାରୀ, ଯେମିତିକି ଆପଣଙ୍କର ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ହେଲ୍ଥ ସେକ୍ରେଟାରୀ, ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ, ପୋଲିସ ଡିଜି, ଏମାନେ ସମସ୍ତେ ଉପସ୍ଥିତ ରହିବେ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ଯୋଉ ଜିଲ୍ଲା ଗୁଡ଼ିକର ବର୍ତ୍ତମାନ ସଂଖ୍ୟା ବଢୁଛି, ପଜିଟିଭ ସଂଖ୍ୟା, ସେ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଭିଡିଓ କନଫରେନ୍ସରେ ଯୋଡ଼ି ହେବେ, ଏ ସୂଚନା ରହିଛି। ତେଣୁ ଅଲରେଡି 10ଟା ଜିଲ୍ଲାରେ ଆପଣ ଜାଣିଛନ୍ତି ନାଇଟ୍ କର୍ଫ୍ୟୁ ଲଗାଯାଇଛି। ବିଶେଷ କରିକି ଯୋଉ ସୀମାବର୍ତ୍ତୀ ଯୋଉ ରହିଛି, ପଡୋଶୀ ରାଜ୍ୟ ସହିତ ଯୋଉ ଜିଲ୍ଲା ଗୁଡ଼ିକ ସୀମା ରହିଛି, ସେ ଜିଲ୍ଲା ଗୁଡ଼ିକର ସଂଖ୍ୟା ବଢୁଛି। ତେଣୁ ତାକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ଆଉ ସଂଖ୍ୟା ଯେହେତୁ 500 ଉପରକୁ ଲଗାତାର ଆସୁଛି, ତେଣୁ ଇଏ ଗୋଟେ ଚିନ୍ତା ବଢେଇଛି। ଏ ସ୍ଥିତିରେ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ତାକୁ ଅନୁଧ୍ୟାନ କରାଯିବା ପାଇଁ ଆଜି ବୈଠକ ବସୁଛି, ଯାହା ସୂଚନା ରହିଛି। କିନ୍ତୁ ଆପାତତଃ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ, ବିଶେଷ କରିକି କିଭଳି ଭାବରେ କଟକଣା ଯୋଉ ରହିଛି, କୋଭିଡ ସିଚୁଏସନ ରହିଛି, ତାକୁ କମ ସେ କମ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇପାରିବ। ଆଉ ବିଶେଷ କରିକି ଏ ସମ୍ପର୍କରେ ଆଜି କିଛି ଠୋସ୍ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର।
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଦୈନିକ ସଂକ୍ରମଣ ବଢୁଛି ଏବଂ ଯଦି ଆଜିର କଥା କହିବା ତାହେଲେ ଆଜି 588 ଚିହ୍ନଟ ହୋଇଛନ୍ତି। କୋଭିଡ ସଂକ୍ରମିତଙ୍କ ସଂଖ୍ୟା 588 ରହିଛି। ତାକୁ କିଭଳି ସଂକ୍ରମଣକୁ ଚେକ୍ ଦିଆଯିବ ଏବଂ ଆପଣ ଯେମିତି କହୁଥିଲେ ଯେଉଁ ଜିଲ୍ଲାଗୁଡ଼ିକରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ହୋଇଛି ସେଠି କିଭଳି ସ୍ଥିତିକୁ କଣ୍ଟ୍ରୋଲ କରାଯିବ, ଆଜି ଏ ସମୀକ୍ଷା ବୈଠକରେ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯୋଉ ଯୋଉ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ସଂଖ୍ୟା ବଢୁଛି, କାରଣ ଆପଣ ଯଦି ଦେଖିବେ ଟେଷ୍ଟ ସଂଖ୍ୟାଟାକୁ ମଧ୍ୟ ବଢାଯାଇଛି। ଏବେ ଆଉ କଣ କଣ କରାଯିବ ତାକୁ ଦୃଷ୍ଟିରେ ରଖାଯାଇକି, କାରଣ ମିନି କଣ୍ଟେନମେଣ୍ଟ କରାଯାଉଛି ଯୋଉଠି ଆପଣ ଦେଖନ୍ତୁ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରାଗଲାଣି। ଉପକୂଳ ଓଡ଼ିଶାଠୁ ଆରମ୍ଭ କରିକି ଯୋଉଠି ଯୋଉଠି ସଂଖ୍ୟା ବଢୁଛି ସେଠି ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରାଯାଉଛି। ତ ଆଜି ଯୋଉ ବୈଠକ ବସୁଛି, ଏଇ ଯୋଉ ସଂଖ୍ୟା ବଢୁଛି, କାରଣ ଆପଣ ଯଦି ଦେଖିବେ କିଛି ଜିଲ୍ଲାରେ ବର୍ତ୍ତମାନ ପୁଣି ଥରେ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଆହୁରି କଣ କଣ ବିକଳ୍ପ ରହୁଛି ସରକାରଙ୍କ ହାତରେ? କାରଣ ଯଦି ଆପଣ ଦେଖିବେ ଏଠି ଜୀବନ ଆଉ ଜୀବିକା ଦିଟାକୁ ଗୁରୁତ୍ୱ ଦେବାକୁ ପଡିବ। ନାଇଟ୍ କର୍ଫ୍ୟୁ ଲଗାଯାଇଛି ଚେନ୍ ବ୍ରେକ୍ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଯଦି ଯୋଉ ରହିଛନ୍ତି ଲୋକମାନେ ଯଦି ତା ସତ୍ତ୍ୱେ ଅମାନିଆ ହେବେ, ହୁଏତ ରାଜ୍ୟ ସରକାର କିଛି କଠୋର ନିଷ୍ପତ୍ତି ନେଇପାରନ୍ତି। କାରଣ ଏ କଥା ଆପଣ ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଇସାରା କରିସାରିଛନ୍ତି, ଆବଶ୍ୟକ ପଡ଼ିଲେ କୌଣସି କଠୋର ନିଷ୍ପତ୍ତି ନିଆଯାଇପାରେ। ତେଣୁ ଆଜି ଯେତେବେଳେ ବୈଠକ ବସୁଛି ତ ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର ବିମର୍ଶ କରାଯିବ ଆଉ ସେ ଅନୁସାରେ ପଦକ୍ଷେପ ନେବେ। ଆଉ ବିଶେଷ କରିକି ଏଇ ଯୋଉ ବର୍ତ୍ତମାନ ସିଚୁଏସନ, ପୁଣି ଗୋଟେ ଯୋଉ ସିଚୁଏସନ ଏରାଇଜ ହେଇଛି, ସେ ସିଚୁଏସନକୁ କିଭଳି ଯୋଉ ଚେନକୁ ବ୍ରେକ୍ କରାଯାଇପାରିବ ତାକୁ ଦୃଷ୍ଟିରେ ରଖିକି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। ଇଏ ବୈଠକ ପରେ ଏ ବାବଦରେ ଆହୁରି ସ୍ପଷ୍ଟ ଚିତ୍ର ମିଳିପାରିବ।
ପ୍ରୀତିକାନ୍ତ, ଆପଣ ଯେମିତି କହୁଥିଲେ ଜୀବନ ଜୀବିକା ଏ ଦୁଇଟି ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ସଟଡାଉନ ସପକ୍ଷରେ ରାଜ୍ୟ ସରକାର ନାହାନ୍ତି ଏବଂ ନାଇଟ୍ କର୍ଫ୍ୟୁ ଲଗାଯାଇଛି। ଯଦି ସ୍ଥିତି କଣ୍ଟ୍ରୋଲରେ ନ ରୁହେ ତାହେଲେ କଠୋର କଟକଣା ଲଗାଯାଇପାରେ। ଆପାତତଃ ଆଶା କରାଯାଇପାରେ ଆଜିର ବୈଠକରେ ଏଭଳି କିଛି କଠୋର ଆଭିମୁଖ୍ୟ ସରକାର ଗ୍ରହଣ କରିପାରନ୍ତି।
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସଂଖ୍ୟା ଯଦି ଦେଖିବେ ଯୋଉ 500 ଉପରକୁ ରହୁଛି, ତା ସହିତ ଆପଣ ଯଦି ଦେଖିବେ କିଛି ଜିଲ୍ଲାରେ ତ ବର୍ତ୍ତମାନ ସାରା ରାଜ୍ୟରେ କଟକଣା ଲଗେଇବା ଅପେକ୍ଷା ରାଜ୍ୟ ସରକାରଙ୍କ ଫୋକସ ରହିବ ଯୋଉ ଯୋଉ ଜିଲ୍ଲା ଗୁଡ଼ିକରେ ସଂଖ୍ୟା ବଢୁଛି, ପଜିଟିଭ ବଢୁଛି, ସେଇ ଜିଲ୍ଲା ଗୁଡ଼ିକୁ ଫୋକସ କରିବେ। ଅର୍ଥାତ୍ ବର୍ତ୍ତମାନ ଯେମିତି ଯୋଉମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ଚେକିଂ, ଏୟାରପୋର୍ଟ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, ଏଠି କଡ଼ାକଡ଼ି ଚେକିଂ କରାଯାଉଛି। ତା ସହିତ ସେମାନଙ୍କୁ ମଧ୍ୟ କୁହାଯାଉଛି ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ RTPCR test ଧରିକି ଆସନ୍ତୁ। ତ ସେଇଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ବିଶେଷ କରିକି ବର୍ତ୍ତମାନ ଯୋଉ ସଙ୍ଗୀନ ସ୍ଥିତି ହବାକୁ ଯାଉଛି କିଛି ଜିଲ୍ଲାରେ।
ତାକୁ ଦୃଷ୍ଟିରେ ରଖିକି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କୋଭିଡ ସିଚୁଏସନ, କାରଣ ଆପଣ ଦେଖନ୍ତୁ ଏନଫୋର୍ସମେଣ୍ଟ ସବୁଆଡେ ଚାଲିଛି। ଯଦି ଜିଲ୍ଲା ଲେବୁଲରେ ଦେଖିବେ, ସେଠି ଜିଲ୍ଲା ପ୍ରଶାସନ ଏନଫୋର୍ସମେଣ୍ଟ କରୁଛନ୍ତି, ଯୋଉ ସହରାଞ୍ଚଳରେ ମଧ୍ୟ ଏନଫୋର୍ସମେଣ୍ଟ ହଉଛି। କିନ୍ତୁ ତା ସତ୍ତ୍ୱେ ଆପଣ ଦେଖନ୍ତୁ ଲଗାତାର ଯେହେତୁ ପଜିଟିଭ ସଂଖ୍ୟା ବଢି ଚାଲିଛି, ଇଏ ଗୋଟେ ଚିନ୍ତାଜନକ କଥା, ଯୋଉଥିପାଇଁ ଏ ବୈଠକରେ ଆପାତତଃ ଏ ସବୁ ଦିଗକୁ ଦୃଷ୍ଟିରେ ରଖାଯିବ। କାରଣ ଗୋଟେ ଯେହେତୁ ଡେ କର୍ଫ୍ୟୁ କଥା ବର୍ତ୍ତମାନ ଆପଣଙ୍କର ଯୋଉ ଚର୍ଚ୍ଚା ହଉଛି, ଯଦିଓ ସରକାର ସ୍ପଷ୍ଟ କରିଛନ୍ତି ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ସେ ସମ୍ଭାବନାକୁ ଏଡ଼ାଇ ଦିଆ ହବ ନାହିଁ। ଏଇଥିପାଇଁ କାରଣ ବର୍ତ୍ତମାନ ସିଚୁଏସନ ଦିନକୁ ଦିନ ଗୁରୁତର ହଉଛି, ଅର୍ଥାତ୍ ଖରାପ ହବାକୁ ଯାଉଛି, ଖରାପ ଆଡକୁ ଯାଉଛି। ତେଣୁ ଆଗକୁ କାରଣ ଗୋଟେ ପଟେ ଆପଣ ଦେଖନ୍ତୁ ସବୁ ଭିତ୍ତିଭୂମି ରହିଛି, କାରଣ ପୂର୍ବରୁ ଯୋଉ ପ୍ରସ୍ତୁତି ଥିଲା ସେ ପ୍ରସ୍ତୁତି ରହିଛି, ବର୍ତ୍ତମାନ ଡାକ୍ତରଠୁ ଆରମ୍ଭ କରିକି ୱାର୍ଡ ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଆକୁ କିଭଳି ଭାବରେ ପୁଣି ଥରେ କଣ୍ଟ୍ରୋଲ କରାଯାଇ ପାରିବ, କାରଣ ଯୋଉ ପୂର୍ବ ଅଭିଜ୍ଞତା ରହିଛି ତାକୁ ଆଧାର କରିକି ଆଜିର ଯୋଉ ବୈଠକ ବସୁଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର।
ବିଲକୁଲ, ଆଜି ସନ୍ଧ୍ୟାରେ କୋଭିଡ ସ୍ଥିତି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ମୁଖ୍ୟ ଶାସନ ସଚିବ ରହିବେ, ଉନ୍ନୟନ କମିଶନର ରହିବେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏ ବୈଠକରେ ସାମିଲ ହେବେ। ଆଶା କରାଯାଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର ସଂକ୍ରମଣକୁ ଚେକ୍ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ଅଧିକ ସୂଚନା ଦେଉଥିଲେ।